ନମସ୍କାର, ମୁଁ ତୁଷାର ବେହେରା ସ୍ୱାଗତ କରୁଛି ଆଜି ନିର୍ବାଚନ ପ୍ରଚାରକୁ। ଆଜି ଆମ ପାଖରେ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁମିନା ପ୍ରଧାନ, ଯିଏକି ମୁଣ୍ଡଳୀ ଗ୍ରାମପଞ୍ଚାୟତ ଡୋର ଟୁ ଡୋର ବୁଲି କ୍ୟାମ୍ପିଂ କରୁଛନ୍ତି। ପଚାରି ବୁଝିବା ଲୋକମାନେ କେତେ ଆଶୀର୍ବାଦ କରୁଛନ୍ତି, କେତେ ଲୋକମାନଙ୍କର ଆଶୀର୍ବାଦ ସେ ଭିକ୍ଷା କରୁଛନ୍ତି।
ଆଜି ଆମର ସାନମୁଣ୍ଡଳୀ ଜଗନ୍ନାଥ ମନ୍ଦିର କତିରେ ଆମର ପଦଯାତ୍ରା ଆରମ୍ଭ କରିଛୁ। ଆମ ସହିତ ଅଛନ୍ତି ଆମର ବିଜେଡ଼ିର ସମର୍ଥିତ ପ୍ରାର୍ଥିନୀମାନେ, ଯାହାକି ନଳିନୀ ବେହେରା ଏବଂ ସୁପ୍ରଭା ଜେନା। ଆଜି ଆମେ ସାନମୁଣ୍ଡଳୀର ସମସ୍ତ ଭାଇମାନେ ଏବଂ ମା ଭଉଣୀଙ୍କ ପାଖରୁ ଆମେ ଆଶୀର୍ବାଦ ଭିକ୍ଷା କଲୁ। ଆଉ ମୁଁ ଆଜି ଯେଉଁ ଡୋର୍ କ୍ୟାମ୍ପେନିଂ କଲି, ମୋତେ ଖୁସି ଲାଗିଲା, ଯାହାକି ସମସ୍ତେ କହୁଛନ୍ତି ଆମେ ନବୀନ ପଟ୍ଟନାୟକର ଝିଅ, ଯେ ନବୀନ ପଟ୍ଟନାୟକ ଯାହା ଯୋଜନା କରିଛି ଆମେ ସମସ୍ତେ ପାଇଛୁ। ଆଉ କିଛି ଲୋକଙ୍କର ମନ ଦୁଃଖ ରହିଯାଇଛି ଯେ କି ଆମେ ଘର ଦେଇପାରିନୁ ବୋଲି। ମୁଁ ସମସ୍ତ ମୋର ଭୋଟର ଭାଇ ଏବଂ ଜନସାଧାରଣମାନଙ୍କୁ ମୁଁ ସମସ୍ତଙ୍କୁ ଜଣେଇଛି ଯେ ଆମେ 5 ବର୍ଷ ଭିତରେ ଘର ଦେଇପାରିନୁ, ଯାହାକି ସେଇଟା ଦୁଃଖର କଥା। ଆମେ ଆଗାମୀ ଦିନରେ ଘର ନିଶ୍ଚୟ ଦେବୁ। ଏବଂ ମୁଁ କହୁଛି ଆଜି ବି ମୋର ସ୍ୱାଭିମାନ ମା ମାନେ ଏବଂ ମୋର ସ୍ୱାଭିମାନ ଭାଇମାନେ, ଆପଣମାନଙ୍କର ମୁଣ୍ଡ 1000 2000 ଟଙ୍କାରେ ନୁହେଁ, ଆପଣ କଳା ଟଙ୍କା କିମ୍ବା ବାହୁବଳ ଏବଂ ମଦ ମାଂସ ଖାଇକି ଆପଣମାନଙ୍କର ଦିଗ୍ଦର୍ଶନକୁ ଭୁଲ ବାଟରେ ନିଅନ୍ତୁ ନାହିଁ। ଆପଣ ଉଚିତ ଉଚିତ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ। ମାନେ ସେ ମୁଣ୍ଡର ଦାମ 1000, 2000, 5000 ଟଙ୍କା ନୁହଁ। ଆପଣମାନେ ଗୋଟେ ଗୋଟେ ହୀରା ମୁଣ୍ଡ, ଆପଣମାନଙ୍କର ମୁଣ୍ଡର କୋଟିଏ ଟଙ୍କାର ଦାମ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପଇସା ଲୋଭରେ, ବାହୁବଳ ଏବଂ କଳା ଟଙ୍କାରେ ଭୋଳି ଯାଆନ୍ତୁ ନାହିଁ। ଆପଣମାନଙ୍କର ସବୁବେଳେ ଯେ ସୁଖ ଦୁଃଖର ସାଥୀ ହୋଇକି ରହିଛି, ଫନି ହଉ, ବାତ୍ୟା ହଉ, ହୁଡୁହୁଡୁ ହଉ, କରୋନା ହଉ, ଆପଣମାନଙ୍କ ପାଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆପଣମାନଙ୍କ ସାଥିରେ ରହିଛନ୍ତି। ଆଉ 5 ବର୍ଷ ଥରେ ସିଏ ଆପଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆପଣମାନେ ତାଙ୍କୁ ଭୋଟ ଦେଇ ତାଙ୍କ ହାତ ମୁଠାକୁ ଟାଣ କରନ୍ତୁ, ଯେମିତି ଆଗାମୀ ଦିନରେ ବି ଆପଣମାନଙ୍କର ସବୁ ସୁଖରେ ଦୁଃଖରେ ସେ ଛିଡ଼ା ହେଇପାରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ବିଜେଡି ଦଳର ସମସ୍ତ ପ୍ରାର୍ଥୀମାନଙ୍କୁ ଆପଣ ଜୟଯୁକ୍ତ କରି ଆମର ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ, ଆପଣମାନଙ୍କର ଏହି ସୁଖ ଦୁଃଖରେ ସେ ସାଥୀ ହେବେ। ଏତିକି କହି ମୁଁ ମୋର ବିଜେଡି ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ!
ପଚାରିବା, ଯେଉଁ ନିର୍ବାଚନ ପ୍ରଚାର କରୁଛନ୍ତି ତାଙ୍କ ମୁଦ୍ଦା କ'ଣ ରହୁଛି?
ମୁଦ୍ଦା ଆମ ପାଖରେ ବହୁତ ପ୍ରକାର ରହୁଛି। ଆପଣମାନେ ବିରୋଧୀ ଦଳକୁ ପଚାରନ୍ତୁ, ସେ 5 ବର୍ଷ ଭିତରେ ଲୋକଙ୍କ ପାଖରେ କେତେବେଳେ ପହଞ୍ଚିଛନ୍ତି, ତାଙ୍କ ପାଖରେ ମୁଦ୍ଦା କ'ଣ ଅଛି? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଯୋଜନା ଖୋଜିଛନ୍ତି, ସେ ମୁଦ୍ଦା ନେଇକି ଯାଉଛୁ। ତାଙ୍କମାନଙ୍କୁ ପଚାରି ଆସି କ'ଣ ମୁଦ୍ଦା ତାଙ୍କ ପାଖରେ ଅଛି? 5 ବର୍ଷ ଭିତରେ ଲୋକଙ୍କ ସୁଖ ଦୁଃଖରେ ସେ ପହଞ୍ଚିଛନ୍ତି, କୋଉଠି ଛିଡ଼ା ହେଇଛନ୍ତି? 5 ବର୍ଷ ଥରେ ଆସିବେ ଭୋଟ ନେବାକୁ, ପଚାରିବେ ମୁଦ୍ଦା କ'ଣ ଅଛି ଆମମାନଙ୍କୁ। ଆପଣ ଦେଖନ୍ତୁ, ଆପଣ ଏ ଜନସମୁଦ୍ର ଦେଖନ୍ତୁ, ଆମେ ଏମାନଙ୍କୁ ପଇସା ଦେଇକି ଆଣିନୁ ଏଠିକି, ସମସ୍ତେ ସ୍ୱଇଚ୍ଛାରେ ଏଠିକି ଆସିଛନ୍ତି। ମୁଦ୍ଦା କିଛି ନାହିଁ। ଆମ ପାଖରେ ସବୁ ପ୍ରକାର ଯୋଜନା ଅଛି ଏବଂ ସବୁ ପ୍ରକାର ସହଯୋଗ ଆମ ସମସ୍ତଙ୍କର।
ଧନ୍ୟବାଦ। ବର୍ତ୍ତମାନ ଆମ ସାଙ୍ଗେ କିଛି ସାଧାରଣ ଜନତା ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ମତ କ'ଣ ନା ଆପଣ ପଚାର।
ସାନମୁଣ୍ଡଳୀ ଗ୍ରାମରେ
ଆପଣ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ଟୁଟ ଚିହ୍ନ, ଟୁଟ ଚିହ୍ନ।
ମୋର ଆଶା ଓ ଆକାଂକ୍ଷା, ମୁଁ ମୁଣ୍ଡଳୀ ଗ୍ରାମପଞ୍ଚାୟତର ସମସ୍ତ ବାସୀଙ୍କୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସାଥୀ ହୋଇ ରହିବି। ମୋର ଚିହ୍ନ ଖୋଲା ଛତା ଚିହ୍ନ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ କ'ଣ ସବୁ ମୁଦ୍ଦା ନେଇ ଯାଉଛନ୍ତି?
ଆମେ ଲୋକଙ୍କର ଯେଉଁ ଯେଉଁ ଅସୁବିଧା ଅଛି ତାଙ୍କୁ ସବୁ ସାହାଯ୍ୟ କରିବୁ ବୋଲି ଆମର ଏଇ ଗୋଟାଏ ଲକ୍ଷ୍ୟ। ସେ କେମିତି ଭଲରେ ରହିଲେ ଆମେ ଭଲରେ ରହିବୁ, ଏଇ ଗୋଟାଏ ହିଁ ମୋର ଲକ୍ଷ୍ୟ।
ଧନ୍ୟବାଦ। ବର୍ତ୍ତମାନ ଆମ ସାଙ୍ଗରେ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ମୁଣ୍ଡଳୀ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ନଳିନୀ ବେହେରା। ଏହି ଗ୍ରାମ ପଞ୍ଚାୟତର ଉନ୍ନତି ତଥା ସର୍ବାଙ୍ଗୀନ ଉନ୍ନତି ଆସନ୍ତା ନିର୍ବାଚନରେ ମୁଁ ସମିତି ସଭ୍ୟ ରୂପେ ଆପଣମାନଙ୍କୁ ମୋର ଦଣ୍ଡାୟମାନ। ମୋର ଲକ୍ଷ୍ୟ କ୍ଷମତା ଲୋକମାନଙ୍କର ସେବା କରିବି। ମୋ ସ୍ୱାମୀ କରିଛନ୍ତି, ଆଗକୁ ମଧ୍ୟ କରିବେ।
ଧନ୍ୟବାଦ।